ଜନ ଶିକ୍ଷଣ ସଂସ୍ଥାନ କଟକ ପ୍ରାଙ୍ଗଣରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ। ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ଅଧୀନସ୍ଥ ଜନ ଶିକ୍ଷଣ ସଂସ୍ଥାନ କଟକ ପରିସରରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୋଇଯାଇଅଛି। ସଂସ୍ଥାନର ନିର୍ଦ୍ଦେଶିକା ଶ୍ରୀମତି ଅନିମା ଦାଶଙ୍କ ଅଧ୍ୟକ୍ଷତାରେ ଏମ୍ଏସ୍ଏମ୍ଇର ଡିଏଫଓର ଉପନିର୍ଦ୍ଦେଶକ ଶ୍ରୀମତି ନିତିଶା ମନ୍ ମୁଖ୍ୟ ଅତିଥି, ସଂସ୍ଥାନର ଉପାଧ୍ୟକ୍ଷ ତଥା ପରିବେଶ ସୁରକ୍ଷା ଅଭିଯାନର ସଦସ୍ୟା ଶ୍ରୀମତି ନମିତା ମହାପାତ୍ର ମୁଖ୍ୟ ବକ୍ତା, ଡିଷ୍ଟ୍ରିକ୍ଟ କନଜ୍ୟୁମର ରିଡ୍ରେସାଲ କମିଶନର ପୂର୍ବତନ ସଦସ୍ୟ ତଥା ମହିଳାମାନଙ୍କ ଅଧିକାର ପାଇଁ କାର୍ଯ୍ୟ କରୁଥିବା ସମାଜସେବୀ ଶ୍ରୀମତି ଶର୍ମିଷ୍ଠା ଭୂୟାଁ, ଏମ୍ଏସ୍ଏମ୍ଇର ଆସିଷ୍ଟାଣ୍ଟ ଡାଇରେକ୍ଟର ସୁବାସ କୁମାର ସାହୁ ଏବଂ ୟୁକୋ ବ୍ୟାଙ୍କର ଫାଇନାନସିଆଲ ଟ୍ରେନର ଶ୍ରୀଯୁକ୍ତ ସତ୍ୟନାରାୟଣ ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ମହିଳାମାନଙ୍କ ଅଧିକାର, ମହିଳା ସଶକ୍ତିକରଣ, ମହିଳାମାନଙ୍କ ପାଇଁ ପ୍ରଣୟନ ହୋଇଥିବା ଆଇନ ଏବଂ ମହିଳାମାନେ କିପରି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଜରିଆରେ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏକ ହସ୍ତଶିଳ୍ପ ତଥା ଖାଦ୍ୟ ସାମଗ୍ରୀ ପ୍ରଦର୍ଶନୀ ଆୟୋଜନ କରାଯାଇ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ କୌଶଳ ଶିକ୍ଷାରେ ଟ୍ରେନିଂ ନେଇ ସଫଳ ଉଦ୍ୟୋଗୀ ହୋଇଥିବା ଶିକ୍ଷାର୍ଥୀ ଏବଂ ଶିକ୍ଷାର୍ଥିନୀ ଓ ମହିଳା ଦିବସରେ ଆୟୋଜିତ ରଙ୍ଗୋଲି ଏବଂ ମେହେନ୍ଦି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ମହିଳା ଦିବସ କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ରମ ଅଧିକାରୀ ସମ୍ବିତ ମହାନ୍ତି ଏବଂ ସହ କାର୍ଯ୍ୟକ୍ରମ ଅଧିକାରୀ ଶୁଭଶ୍ରୀ ବିଶ୍ୱାଳ ପରିଚାଳନା କରିଥିଲେ ଏବଂ ସଂସ୍ଥାନର ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଜନଶିକ୍ଷଣ ସଂସ୍ଥାରେ ମୁଁ 32 ବର୍ଷ, 37 ବର୍ଷ କାମ କରିଛି। ତେଣୁ ତାଙ୍କ କାମ ତ ମୁଁ ଭଲ ଭାବରେ ଜାଣିଛି। ଆଉ ତାଙ୍କର ଯେଉଁ ଅଧ୍ୟବସାୟ, ତାଙ୍କର ଯେଉଁ ନିଷ୍ଠାପରତା, ତାଙ୍କର ଯେଉଁ କାର୍ଯ୍ୟ କରିବା ଶୈଳୀ, ତା ସବୁଠୁ ଭିନ୍ନ। ସେମାନେ ଯେଉଁ କାମ ବି କରନ୍ତି, ବହୁତ ସୁନ୍ଦର କରନ୍ତି। ଆଉ ଏତେ ବହୁତ ଭଲ ଲାଗିଲା ଦେଖିକି, ପିଲାମାନଙ୍କୁ ଆଗ୍ରହ ସୃଷ୍ଟି ହେଇଛି ତାଙ୍କ ଭିତରେ। ସେଟା ବହୁତ ବଡ଼ କଥା। ରୋଜଗାରକ୍ଷମ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଏହା ହିଁ ଆଶା।
ଆମେମାନେ ପ୍ରାଉଡ଼ ଫିଲ୍ କରୁ କି ଆଜି ମହିଳା ଦିବସ ପାଳନ କରିପାରୁଛୁ। ଆଉ ଏଠି ଆମର ଜନଶିକ୍ଷଣ ସଂସ୍ଥାନ କଟକରେ 90ରୁ ଅଧିକା ପ୍ରତିଶତ ମହିଳା ହିଁ ଆମେ, ଯେଉଁଟାକି ସଶସ୍ତ୍ରୀକରଣ ଦେଖାଯାଏ, ଯେମିତି ଛୋଟ ଛୋଟର ବ୍ୟବସାୟରୁ ଆରମ୍ଭ କରି ବଡ଼ ବଡ଼ ଉଦ୍ୟୋଗ ଇଏ ପାଇଁକି ଚେଷ୍ଟା କରୁଛନ୍ତି। ସବୁଠୁ ବେଶୀ ବଡ଼ କଥା କି ଆମକୁ ସରକାର ସହଯୋଗ କରୁଛନ୍ତି, ଯେଉଁ ଫଳରେ କି ଆମେ ଆଜିକାଲି ଠିଆ ହେଇପାରୁଛୁ। ଯେମିତି ଆମକୁ ଗୋଟେ ଅନୁଦାନ ମିଳୁଛି, ଯେଉଁଦ୍ୱାରା କି ଆମେ ପ୍ରତିବର୍ଷ 1800 ପିଲାଙ୍କୁ ଟ୍ରେନିଂ ଦେଇପାରୁଛୁ। ଆଉ ଯେଉଁଥିରେ କି 1400ରୁ 1500 ମହିଳାମାନେ ଟ୍ରେନିଂ ନେଇକରି କିଛି ନା କିଛି ସେ ତାଙ୍କର ବ୍ୟବସାୟରେ କରିପାରୁଛନ୍ତି। ମହିଳା ଦିବସ ଉପଲକ୍ଷେ ଆମେମାନେ ଗୋଟେ ମାନେ ଏନ୍ଜୟ ବି କରୁ। ଜନଶିକ୍ଷଣ ସଂସ୍ଥାନ କ୍ୟାମ୍ପସ୍ ଭିତରେ କିଛି ଏକ୍ଜିବିସନ୍ ବି ପକାଉ, ପିଲାମାନଙ୍କୁ କିଛି ଫେଲିସିଟେସନ୍ ଦେଉ, ଯେଉଁମାନେ ଭଲ ଭଲ କର୍ମକ୍ଷେତ୍ରରେ କରିଛନ୍ତି ନା କିଛି ଇନକମ୍ କରିବା ଷ୍ଟାର୍ଟ କଲେଣି, ସେମାନଙ୍କୁ ଆମେ ଗୋଟେ ଏନକରେଜ୍ ପାଇଁକି ତାଙ୍କୁ ସମ୍ବର୍ଦ୍ଧିତ ବି କରୁ। ତ ଆମକୁ ବହୁତ ଭଲ ଲାଗେ ଏଇ ଦିବସଟା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏତିକି ଯେ ମୁଁ ସବୁବେଳେ କୁହେ, ମହିଳାମାନଙ୍କୁ ଟିକେ ଖାଲି ମୌକା ଦିଅନ୍ତୁ, ସ୍କୋପ୍ ଦିଅନ୍ତୁ, ଆଉ ଟିକେ ସହାନୁଭୂତି, ସାହାଯ୍ୟ, ରେସପେକ୍ଟ, ଏଇ ତିନିଟା ଜିନିଷ ଆମକୁ ଦରକାର। ସେ ରେସପେକ୍ଟ ଜିନିଷଟା ଯେଉଁଦିନ ମହିଳାମାନେ ପାଇଗଲେ ନା, ସେ ସବୁ କିଛି କରିପାରିବେ।